କଟକ ବଡ଼ ମେଡ଼ିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍। ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ଡକ୍ଟର ଆସୋସିଏସନ୍, ଜୁନିୟର ଡକ୍ଟର, ଓମଟା ଆଉ ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ବି ଅନେକ ଇସ୍ୟୁ ଅଛି, ତାକୁ ବି ରିଜଲ୍ଭ କରିବାର ସମୟ ଆସିଛି ଏବଂ ଲୋକଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା କଟକ ମେଡ଼ିକାଲ କଲେଜରୁ ପାଇବେ, ତାର ମଧ୍ୟ ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରିପେୟାର କରିବୁ ତାଙ୍କ ସହିତ ଡିସ୍କସନ୍ କରିକି। ଏ ଉଦ୍ଦେଶ୍ୟରେ ଆସିଥିଲି ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଦେବେ।
ଏମ୍ସର କାର୍ଯ୍ୟଶୈଳୀ କେବେ ଲାଗୁ ହେବ ଏସ୍ସିବି?
ଆଜ୍ଞା?
ଏମ୍ସର କାର୍ଯ୍ୟଶୈଳୀ।
ଆପଣ ଦେଖନ୍ତୁ।
କରିବା ଗୋଟେ ଅଭିଯୋଗ ହେଉଛି, ସମସ୍ତେ ସେଥିପାଇଁ ଏସ୍ସିବିରେ ସମୟ ଦେଉନାହାନ୍ତି, ପେସେଣ୍ଟ ମାନେ ଯିଏ ଆସିଲେ ରାତ୍ରି ସମୟରେ ହଇରାଣ ହେଉଛନ୍ତି। ଏ ସିଷ୍ଟମ କେବେ ଚେଞ୍ଜ ହେବ ଏସ୍ସିବିରେ?
ଆମେ ତାକୁ ତର୍ଜମା କରୁଛୁ। ଆପଣମାନଙ୍କ ପକ୍ଷରୁ ସଜେସନ୍ ଆସିଛି, ତ ନୂଆ ସରକାର ହେଇଛି, ଆମେ ତର୍ଜମା କରୁଛୁ ତା।
ସାର୍, ଗୋଟେ ଚର୍ଚ୍ଚା ଏମିତି ଚାଲିଛି ଯେ ଏମ୍ସ ପ୍ଲସ୍ କାମ ଟିକେ ଧୀମେଇ ଯାଇଛି, ତାର ଭବିଷ୍ୟତ କେମିତି ଆପଣ?
ଆଜି ମୁଁ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲଙ୍କ ସହିତ ରିଭ୍ୟୁ କରୁଛି କ'ଣ ହେଇଛି। ମୁଁ ତ ପ୍ରଥମ ଗସ୍ତ, ତାକୁ ଆମେ ଦେଖିବା, ତାକୁ ଏକ୍ସପର୍ଟାଇଜ୍ କରିବା ପାଇଁ।
ସାର୍, ଡାକ୍ତର ଅଭାବ ଗୋଟେ ବଡ଼ ସମସ୍ୟା ମଧ୍ୟ, ତାକୁ କିଭଳି ଭାବେ?
ଦେଖନ୍ତୁ, ଡିପାର୍ଟମେଣ୍ଟରେ ଅନେକ ଆଲୋଚନା ଚାଲିଛି ଏବଂ ତାକୁ ଆମେ ପୂରଣ କରିବା ପାଇଁ ଏ ସରକାର ପ୍ରାଥମିକତାର ସହିତ ନେବ।
ସାର୍, ସରପ୍ରାଇଜ ଭିଜିଟ୍ କେବେ ହବ କି ଆପଣଙ୍କର ଏସ୍ସିବି ମେଡିକାଲକୁ? ଯେମିତି ପ୍ରାଇସ୍ ଭିଜିଟ୍ ହେଉଛି, କିନ୍ତୁ ସରପ୍ରାଇଜ ଭିଜିଟ୍ ହବ?
ସରପ୍ରାଇଜ୍ ଭିଜିଟ୍ ନିଶ୍ଚିତ ଭାବରେ ହେବ, ଆପଣଙ୍କୁ ଜଣାପଡ଼ିବ ନାହିଁ।